ଆଜକା ମୁଇଁ ବନଉଥିଲି ସକାଲୁ ଏଇଟା ଚକିଲ ପିଠା ନାସ୍ତାରେ। ଆଉ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗ୍ସି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ତ ଏଇଟା ଦେଖ, ରାତିର କିନି ଭାତ ଟିକେ ଅଗଲି ଯାଇଥିଲା ଉଷୁନାଟା। ତ ଫିକବାର ଅପେକ୍ଷା କି ଖାଇବାର, ଦେଖ, ବାସିଟା ତ ମନ ନାଇଁ ଲାଗେ ଖାଇବାର୍ କେ। ତ ମୁଇଁ କାଣା କରସି ନା, ଚାଉଳ ବାଟଲା ବେଲକେ ସେଥିରେ ମିଶେଇ ଦେସି। ତ ଚକିଲ ବନେଇ ବୁନା ସାରିକିରି ନାସ୍ତା ପତର କଲୁନ। ତାପରେ ଏଇଟା ଦ୍ୱିପହର ଲାଗି ରନ୍ଧାବଢ଼ା ଏଇଟା ଷ୍ଟାର୍ଟ କଲିନ। ଆଜକା ମୁଇଁ ବନାମି ପାଲଙ୍ଗ ଶାଗ। ତ ବାଇଗଣ ନାଇଁ ଦିଏଁ, ଖାଲି ବରି ପାତଲଘଣ୍ଟା ଦେଇକିରି କିନି ଶାଗକେ କରିଦେମି, ଦୁଇ ବିଡ଼ା ଶାଗ ଏଇଟା। ଆଉ ତାରପରେ ଏଇଟା ଲେସୁନ୍ ଟିକେ ଚତୁରି ଦେଇଛେଁ, ଲେସୁନ୍ ଟିକେ କୁଟିକିରି। ଆଉ ଆଜକା କୁଲୁ ଦାଇଲ ବି ଦେଇଛେଁ। କୁଲୁ ଦାଇଲ ଥି ଲେସୁନ୍ ଟିକେ ପରଜିଲେ ସ୍ୱାଦ କରସି। ଆଉ ତାରପରେ ଶାଗରେ ବି ମୁଇଁ ଲେସୁନ୍ ଟିକେ ପରଜି ଦେମି। ଆଉ ହେନ୍ତା କରି ଏଇଟା ଚାଲିଛି। କ୍ରିଷ୍ଣା ନାଇନ ଯେ ତ ମୋର୍ ଘରଟା ଘର ବାଗି ନାଇଁ ଲାଗ୍ବାର୍। ଛୁଆମାନେ ନାଇଁ ଥିଲେ କାହିଁ ଏଟା ଭଲ୍ ଲାଗ୍ସି କହୁନ୍? ଘରଟା ଘର ବାଗି ନାଇଁ ଲାଗେ, ବହୁତ ଖରାପ ଲାଗୁଛି। ବାକି କାଁ କର୍ମା କହୁନ୍? ଆଉ ଏଇଟା ମୁଇଁ ତାର୍ ବାପାକେ କହୁଥିଲି, ଯିମା ନାଇଁ ହେଲେ ଦିନେ ଦୁଇ ଦିନ ଛାଡ଼ିକରି ଆଉ ରହେମା ଦିନେ ବେଲେ ଆଉ ନେଇକରି ବି ଆସ୍ମା ବୋଲି। ଦେଖୁନ୍, ତାକର୍ ଫେର୍ କାଣା ମାନେ ବିଚାର ହଉଛି ଯେ। ମୋର୍ ଭାଇ ଏଇଟା କହୁଥିଲା, ଆସଗୋ ପିକନିକ୍ ଯିମା କେନ୍ କେନ୍ ଆଡ଼େ ବୋଲିକରି। ତ ଏଟାକୁ କହୁଛେଁ ଯାଉଁ ଯେ ପିକନିକ୍ ବି କେନ୍ କେନ୍ ଫାଲ୍ ଯାଇକିରି ଆସି ହେବା ବୋଲି। ତ ଦେଖୁନ୍ କାଣା କହୁଛନ୍ ଯେ। ତ ଏଇଟା ଦେଖ, ମୁଇଁ କିନି କୁଲୁ ଦାଇଲ ଟିକେ ପରଜି ଦଉଛେଁ। କୁଲୁ ଦାଇଲଟା ନୂଆଟା ନୁହେଁ, ସେ ଗଲା ବର୍ଷ ଆମର୍ ଘରୁ ମୁଇଁ ଆଣିଥିଲି। ତ ସେଟା ଅଛି ନ ଭାଜଲା ଦଲ୍ଲାଟା, ମାନେ ଘିନିକିରି ଘିନୁଆ ମିଲୁଥିଲା ଆମର ହେନ ଦଲ୍ଲାଟା। ଆମର ଇନ ତ କି ଜାନେ ମିଲସି କି ନି, ମୁଇଁ ନାଇଁ ଜାନି, ବଜାରରେ ମିଲୁଥିବା। ଆମର ଇମାନେ ଯାଇକରି ଆନତେ ବେଲେ ହେତା। ମୁଇଁ କହିଥିଲି ନୂଆ କୁଲୁଥ ଆନବ ଟିକେ ବୋଲିକରି, ବାକି ସେ ସୁଟ୍ ନା କରନ୍ କେନ୍ସିଟା। ତ ଏଇଟା ଦେଖ, କୁଲୁ ଦାଇଲ ରେଡ଼ି ହେଇଗଲା। ଆଉ ବଢ଼ିଆ ଲାଗ୍ସି ଜାଡ଼ ମାସେ କୁଲୁ ଦାଇଲ। ଆଉ ଏଇଟା କିନି ବାଦଲ କରୁଛି, କେତେବେଲେ ବି ଫଟକାବାର ନାଇଁ। ଫଟକାତା ହେଲେ ଆଉ 2 କେଜି କେତେ ବରି ବନାତି ବୋଲି ଭାବୁଛେଁ, କେବେ ନା ଫଟକାବାର। ତାପରେ ଏଇଟା ଦେଖ, ମୁଇଁ ଶାଗ୍ କର୍ମି, ତ ଏଥିର୍ଲାଗି ମୁଇଁ ଏଇଟା ତେଲ୍ ଦେଇଦେଲି। ତାପରେ ସୋରଷୋ ଟିକେ ପରଝିଦେଲି, ତାପରେ ଲେସୁନ୍ ଟିକେ ଦେଇଦେଲି। କେତେ ଲୋକ୍ ପିଆଜ ବି ଦେସନ୍, ବାକି ମୁଇଁ ଇନ ପିଆଜ ନା ଦିଏଁ, ଲେସୁନ୍ ହିଁ ଦେଇକିରି କରସି ପାଲଙ୍ଗ ଶାଗ୍କେ। ତାପରେ ବରି ଦେଇଦେଲି, ନୂଆ ବରି ଏଇଟା। ହେଇ ସାଙ୍ଗେ ବରିକେ ମୁଇଁ ଭାଜିକିରି ନାଇଁ ଉଲଚେଁ, ହେଇ ସାଙ୍ଗେ ଦେଇଦେସି। ତାପରେ ଏଇଟା ଦେଖ, ଶାଗ୍କେ ଦେଇଦେଲି। ତାପରେ ଇନ ପାତଲଘଣ୍ଟା ବି ଦେଇଦେଲି। ତ ଏନ୍ତା କରିକିରି ଡାଇରେକ୍ଟ କରିଦେସି, 17 ଘାଏ ଉଲଚା ଉଲଚି କରବାର୍କେ ହଦରା ଲାଗ୍ସି ମତେ। ତାପରେ ନୁନ୍ ଦେଇଦେମା ଯେନ୍ତା ଲାଗ୍ବା ହେନ୍ତା। ଆଉ ଇତାର୍ ସାଙ୍ଗେ ମୁଇଁ ଫେର୍ ଆଲୁ ଭଜାଟେ କର୍ମି। ଆଉ ଘରେ କିନି କ୍ରିଷ୍ଣା ନାଇନ କିନି ବୋଲେ କେହି ନାଇନ ବାଗିର୍ ଲାଗୁଛେ ପୁରା, ମାନେ କାଣା କହେମି, ଘରଟା ଘର ବାଗିର୍ ନାଇଁ। ତାର୍ପରେ ଏଇଟା ଦେଖ, ମୁଇଁ ଖରାନିକି ଆନିଯାଇଛେଁ ଆଲୁ ଛୋଟ୍ ଛୋଟ୍ଟା। ଆଉ ଇନ ମୁଇଁ ଆଲୁକେ ଦୁଇ ଦୁଇ ଫାଲ୍ କରି କାଟି ଦଉଛେଁ। ଆଲୁ ଭଜା ଭଲ୍ ଲାଗ୍ସି, ଇହାଦେ ସିଜନ୍ରେ ମିଲୁଛି ଆଲୁ ଭଜା। ତ ଏଇଟା ଆମର ଇମାନେ କହିଲେ, ଆଲୁକେ ଜଲ୍ଦି ସାର୍, ନାଇଁ ତ କୁହି କୁହାଯିବା ବୋଲି। ତ ଏଇଟା ଦେଖ, ଶାଗ୍ ତ ରେଡ଼ି ହେଇଗଲା। ଏଇଟା ଆଲୁ ଭଜା ମୁଇଁ ବସେଇ ଦେଇଛେଁ। ଆପଣମାନଙ୍କୁ ଆଜିର ଛୋଟି ମିନି ବ୍ଲଗ୍ କେନ୍ତା ଲାଗଲା, କମେଣ୍ଟ କରିକିରି ବତାବେ। ମୁଇଁ ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛେଁ କିନି,